ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି କୋର୍ଟ ସମ୍ମୁଖରେ। ମୁଁ ଜାଣିବା ପାଇଁ ଚାହିଁବି ସୌମ୍ୟଜିତଙ୍କ ଠାରୁ ଯେ କୋର୍ଟରେ ଏ ମାମଲା ଯେତେବେଳେ ଆସିଥିଲା, ଏହାର ପୁରା ବିବରଣୀ ଜାଣିବା ପାଇଁ ଚାହିଁବି ସୌମ୍ୟଜିତଙ୍କ ଠାରୁ। ସୌମ୍ୟଜିତ।
ନିଶ୍ଚିତ ରୂପେ ଆଶା କରିବା ଯେ ତାଙ୍କର ଯେଉଁ ଓକିଲ ରହିଛନ୍ତି, ଯେଉଁ ପ୍ରତିକ୍ରିୟା ଦେଉଥିଲେ, ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ କହୁଛନ୍ତି ଆମେ ଆଲୋଚନା କରି କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ତାହା ସେମାନେ ପରେ ସେମାନେ ତାହା ଡିସାଇଡ୍ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଏ କୋର୍ଟରେ ତାଙ୍କର ଜାମିନ ଆବେଦନ ନାମଞ୍ଜୁର ହୋଇଯାଇଛି, ନିଶ୍ଚିତ ରୂପେ ଉପର କୋର୍ଟ ବା ହାଇକୋର୍ଟରେ ଜାମିନ ଆବେଦନ ପାଇଁ ଆଉ ଥରେ ସେମାନେ ଆବେଦନ କରିବେ ଏବଂ ଯଦି ହାଇକୋର୍ଟରୁ ତାଙ୍କୁ ଜାମିନ ମିଳୁଛି, ନିଶ୍ଚିତ ରୂପେ ସେ ଘରକୁ ଆସିପାରିବେ। ତଦନ୍ତ ଯେଉଁଭଳି ପ୍ରକ୍ରିୟା ଚାଲିବା କଥା ତା ଚାଲିବ। ଯଦି ହାଇକୋର୍ଟ ମଧ୍ୟ ଜାମିନ ଆବେଦନକୁ ଖାରଜ କରୁଛି, ନିଶ୍ଚିତ ରୂପେ ପୁଣି ସୁପ୍ରିମକୋର୍ଟ ଯିବାକୁ ସେମାନଙ୍କୁ ପଡ଼ିବ।
ସୌମ୍ୟଜିତ, ଶୁଣିପାରୁଛନ୍ତି ଆପଣ? ମୁଁ ଜାଣିବା ପାଇଁ ଚାହିଁବି ଆଜି କୋର୍ଟରେ ଯେତେବେଳେ ଏ ମାମଲାର ବିଚାର ଚାଲିଥିଲା, କ'ଣ ସବୁ ତଥ୍ୟ ରଖାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ କ'ଣ ସବୁ ଯୁକ୍ତି ରଖାଯାଇଥିଲା, ଏ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି ସୌମ୍ୟଜିତ?
ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଭିଜିଲାନ୍ସ ସ୍କାନରକୁ ଆସିଥିଲେ। ସେ ସମୟରେ ଯେତେବେଳେ ତଦନ୍ତ କରାଯାଇଥିଲା, ଅନେକ ଦୁର୍ନୀତି ହୋଇଥିବା କଥା ଭିଜିଲାନ୍ସ ଜାଣିବାକୁ ପାଇଥିଲା ଏବଂ ତଥ୍ୟ ପ୍ରମାଣ ସହ ସେମାନେ ଯେତେବେଳେ ଆଟ୍ ଏ ଟାଇମ୍ ଅନେକ ଗୁଡ଼ିଏ ଜାଗାରେ ଚଢ଼ଉ କଲେ, ପାଖାପାଖି 150ରୁ ଉର୍ଦ୍ଧ୍ୱ ଅଫିସର, ମୁମ୍ବାଇ, ପୁନେ କଥା କହିବା, ଉଦୟପୁର କଥା କହିବା, ଭୁବନେଶ୍ୱର କଥା କହିବା, ଅଭୟ ପାଠକ, ଆକାଶ ପାଠକଙ୍କ ଘରେ ବା ଯେଉଁ ଭଡ଼ା ଘର ଗୁଡ଼ିକ ରହିଥିଲା, ଏ ସମସ୍ତ ଜାଗାରେ ସେମାନେ ଆଟ୍ ଏ ଟାଇମ୍ ରେଡ୍ କରିଥିଲେ ବା ଯାହାକୁ କୁହାଯାଉଛି ଓଡ଼ିଶା ଇତିହାସର ସବୁଠାରୁ ବଡ଼ ରେଡ୍, ଭିଜିଲାନ୍ସ ଦ୍ୱାରା ଏହା ସବୁଠାରୁ ବଡ଼ ରେଡ୍ ଥିଲା। ଏବଂ ଯେଉଁ ସମୟରେ ଭିଜିଲାନ୍ସ ରେଡ୍ କଲା ଏବଂ ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିଲା, ଦେଖିବାକୁ ମିଳିଲା ଯେ ଆକାଶ ପାଠକ ବା ଯିଏ ଅଭୟକାନ୍ତ ପାଠକ IFS ରହିଛନ୍ତି, ତାଙ୍କ ପୁଅ ଆକାଶ ପାଠକ ତିନୋଟି ଆକାଉଣ୍ଟରୁ ପାଖାପାଖି 16 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନର ଚିଠା ଭିଜିଲାନ୍ସ ହାତରେ ଲାଗିଲା ବା କ୍ରାଇମବ୍ରାଞ୍ଚ ହାତରେ ଲାଗିଲା। ତ ଯେତେବେଳେ ଏତେ ଗୁଡ଼ିଏ ଜିନିଷ ଆସିଲା, ମନି ଲଣ୍ଡରିଂ ଅଭିଯୋଗ ଆସିଲା, ମନି।
ଆମ ସହିତ ଅଛନ୍ତି ମ୍ୟାଡ଼ାମ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ କେସ୍ର ଦିଗକୁ ଆପଣ କେମିତି ଦେଖୁଛନ୍ତି?
Thank you. ଦେଖନ୍ତୁ, ଯାହା ଏଫଆଇଆର ମୁଁ ଦେଖୁଥିଲି, ସେ ଯୋଉ ଦଫା ଲାଗିଛି 419, 420, 467, 468, 471, 120B criminal conspiracy, ଆମର ସେକ୍ସନ IT act ଲାଗିଛି 66C and 66 ରେ। ସେଥିରେ ଗୋଟିଏ ଧାରା 419 ହେଲା ଗୋଟିଏ ବେଲେବୁଲ ଅଫେନ୍ସ। 419 କି ଛାଡ଼ିଦେଲେ ଆପଣ 420, 467, 468, ସେ ସବୁ ହେଲା non bailable offence and cognizable offence। ତ ଜେନେରାଲି ଆମର ଲ ପ୍ରୋସିଜିଅରରେ ଥାଏ, ଯେତେବେଳେ ନନ୍ ବେଲେବୁଲ ଆଉ କଗ୍ନିଜେବଲ ଅଫେନ୍ସ ଲାଗିଥାଏ and these offence are non ମାନେ କମ୍ପାଉଣ୍ଡେବଲ ଅଫେନ୍ସ ଥାଏ, ନନ୍ କମ୍ପାଉଣ୍ଡେବଲ ଅଲସୋ। ତ ଏ ସବୁ ଯେତେବେଳେ ଲାଗିଛି, ତ ଏଇଟାକୁ ଆପଣଙ୍କର ବିଚାର ଭିନ୍ନରେ, କାରଣ ଏଠି ବେଲ୍ ରିଜେକ୍ଟେଡ ହବ, ମୁଁ ଜାଣିଥିଲି ବେଲ୍ ରିଜେକ୍ଟେଡ ହବ, କାରଣ ଏଇ ସବୁ ଇଏରେ ଆଗରୁ ମଧ୍ୟ ମୁଁ ଜଜମେଣ୍ଟ ପଢିଥିଲି, ସେ ସବୁ ଅନରେବୁଲ ଆମର ପଞ୍ଜାବ ହାଇକୋର୍ଟ କେସ୍ ମଧ୍ୟ ରିଜେକ୍ଟ ହେଇଛି।
ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ମନେ କରନ୍ତୁ କ୍ରାଇମବ୍ରାଞ୍ଚ ବା ପୋଲିସ ଜଣଙ୍କୁ ଗିରଫ କରିଛି, କିଛି ଦଫା ଲଗେଇଛି, ଏ ସମ୍ପର୍କରେ ଏକ ନିର୍ଯାସରେ ପହଞ୍ଚିବା ପାଇଁ ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ଜେଲରେ ରହିବେ କି ନାହିଁ, କୋର୍ଟ କ'ଣ ଏତେ ଶୀଘ୍ର ନିଷ୍ପତ୍ତି ନେଇପାରିବେ କି? କୋଉ କୋଉ ଦିଗକୁ ବିଚାରକୁ ନିଅନ୍ତି? କ୍ରାଇମବ୍ରାଞ୍ଚ ବା ପୋଲିସ ଲଗେଇଥିବା ଦଫାକୁ ଜଜ୍ ସାଧାରଣତଃ ବିଶ୍ୱାସ କରିଯାଆନ୍ତି କି ନା, ଏହାର ଆଇନଗତ ଦିଗଟି କ'ଣ?
ରାଇଟ୍, ଆକ୍ଚୁଆଲି ଆଇନର ଦିଗ ଥାଏ, ଗୋଟେ ଥାଏ ଆବେଟମେଣ୍ଟ, କନ୍ସପିରେସି, ଆଉ ଗୋଟେ ହେଲା ତମର ଡିସଅନେଷ୍ଟି। ଏ ତିନିଟା ଜିନିଷ ଥାଏ। ଆଉ ଏଇ ସବୁ ଅଫେନ୍ସ ଯେତେବେଳେ ଲାଗିଛି, ସେ ଅଫେନ୍ସ ହେଲା ସବଷ୍ଟାଣ୍ଟିଭ ଅଫେନ୍ସ। ସବଷ୍ଟାଣ୍ଟିଭ ଅଫେନ୍ସ ମାନେ ଏଇଟା ଗୋଟିଏ ଲୋକ ଏ କ୍ରାଇମକୁ କରିନଥାଏ, ଏଠି ବହୁତ ଲୋକ ମିଶିକି ଏ କ୍ରାଇମ କରିଥାନ୍ତି। ଏଇ ସବୁ ଯୋଉ ଅଫେନ୍ସ ଆପଣଙ୍କୁ କହୁଛି, 419, 420, 767, 468, 471, ଏଇ ସବୁ ଦଫା ଆଇପିସିର ଯେତେବେଳେ ଲାଗିଥାଏ, ଏଟାକୁ ସବଷ୍ଟାଣ୍ଟିଭ ଅଫେନ୍ସ କୁହାଯାଏ। ମାନେ ଏକରୁ ଅଧିକ ଲୋକ ଏଇ ସବୁ ଅଫେନ୍ସ, ଏଇ ସବୁ ମାନେ କ୍ରାଇମ କରିଛନ୍ତି, ମାନେ କ୍ରାଇମରେ ଅନ୍ତର୍ଭୁକ୍ତ। ତ ଆ ପରେ ଦେଖନ୍ତୁ, ଆଙ୍କ ଏଗେନଷ୍ଟ ଆପଣ ଏବେଟମେଣ୍ଟ, କନ୍ସପିରେସି ଆଉ ଯୋଉ ଡିସଅନେଷ୍ଟି, ଲୋକଙ୍କୁ ଫର୍ଜରୀ କରିବା, ଚିଟିଂ କରିବା, ଆଉ ଲୋକଙ୍କର ଟଙ୍କା ଯୋଉ 66 ଲାଗିଛି, ଯୋଉ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଆପଣ 2000 ଯଦି ପଢିବେ, ସେଥିରେ ଯୋଉ ପ୍ରକାର ମାନେ ଆପଣଙ୍କର ପର୍ଟିକୁଲାର ଇଲେକ୍ଟ୍ରୋନିକ୍ସକୁ ବେଶୀ ଭ୍ୟାଲୁଏବଲ ଦିଆହେଲା କି ଆପଣଙ୍କର କୌଣସି ଟ୍ରାଞ୍ଜାକ୍ସନ ହେଇଥିବ, ଆପଣ ଯଦି ଦେଖେଇ ପାରିଲେନି, ଦ ଇନକମ ସୋର୍ସ ଆପଣ ଦେଖେଇ ପାରିବେନି ଯେକୌଣସି ଜାଗା, କାରଣ ଆଜିକାଲି ଟ୍ରାନ୍ସପରେନ୍ସି ବହୁତ ଶୀଘ୍ର ହଉଛି, ମାନେ ଆପଣ ବହୁତ ଶୀଘ୍ର ଇନଫର୍ମେସନ ଜାଣିବା ପାଇଁ ସୁବିଧା କରାହେଲା, ସେଥିପାଇଁ ଇନଫର୍ମେସନ ଆକ୍ଟ ଟେକ୍ନୋଲୋଜିକୁ ବ୍ୟବହାର କରାହେଲା। ଇନଫର୍ମେସନ ଆକ୍ଟର 2000 ସେଥିପାଇଁ ତିଆରି କରାହେଇଛି। ତ ଏଇ ସବୁ ଯେତେବେଳେ ଲାଗିଛି, ସେତେବେଳେ ଆପଣଙ୍କର କାରଣ ଗୋଟେ ଥାଏ ଆପଣଙ୍କ ଏଷ୍ଟାବ୍ଲିଶମେଣ୍ଟ ଅଫ ଏଭିଡେନ୍ସ, ସେଟା ହେଲା ଆମର ଯିଏ ଥାଆନ୍ତି ପ୍ରୋସିକ୍ୟୁସନ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଓକିଲ ଥାଏ, ଏଇଟା ବହୁତ କଷ୍ଟ ରହେ ତାଙ୍କ ପାଇଁ ଏଇଟାକୁ ପ୍ରମାଣ କରିବା, କାରଣ forgery, these are the documentary evidence. ଆପଣ ଦି ପ୍ରକାର ଏଭିଡେନ୍ସ ଥାଏ, ଡକୁମେଣ୍ଟାରୀ ଏଭିଡେନ୍ସ ଆଉ ଗୋଟେ ହେଲା ଯୋଉଟା କି ମଣିଷ ନିଜେ ଯାଇକି 164 ଷ୍ଟେଟମେଣ୍ଟ ଯୋଉ କହେ। ତ ଡକୁମେଣ୍ଟାରୀ ଏଭିଡେନ୍ସ ଏଠି ସବୁ କଲେକ୍ସନ କରାହେଇଛି ଆଉ ନିଜର ଯିଏ ପ୍ରୋସିକ୍ୟୁସନ ସେ ବ୍ୟାଙ୍କରେ ଆମର ଯିଏ ଜଜଙ୍କ ଆଗରେ ରଖିଛନ୍ତି। ଆଉ ଅପର ପକ୍ଷର ଓକିଲ ଏ ସବୁ ଯେତେବେଳେ ଏଇ ସେକ୍ସନ ଲାଗିଛି, ସେ କୋଉଠି ନା କୋଉଠି ନିଜକୁ ପ୍ରମାଣ କରିପାରୁନାହାନ୍ତି, ମାନେ ଫର୍ଜରୀ କରି ନାହାନ୍ତି ବୋଲି ସେ ପ୍ରମାଣ କରିପାରୁନାହାନ୍ତି କୋର୍ଟରେ।
ତ ପରବର୍ତ୍ତୀ ସମୟରେ ତାଙ୍କର ବେଲ୍ ପିଟିସନ ଉପରେ ନିଷ୍ପତ୍ତି କୋର୍ଟ ନେବେ ଏବଂ ଏହା ବିଚାର ବିଭାଗୀୟ ନିଷ୍ପତ୍ତି ଉପରେ ନିର୍ଭର କରେ ଯେ ପ୍ରଦୀପ ପାଣିଗ୍ରାହୀ କେତେ ଦିନ ଜେଲ୍ ରହିବେ। ଗୋପାଳପୁରର ବିଧାୟକ ଜେଲ୍ ଯାଉଛନ୍ତି।